ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ମୌନ ଏପରି ଏକ ରହସ୍ୟ ଯାହା ଜୀବନରେ ଶାନ୍ତି, ଆତ୍ମଜ୍ଞାନ ଏବଂ ଆଧ୍ୟାତ୍ମିକ ବିକାଶରେ ସାହାଯ୍ୟ କରିଥାଏ। ମୌନ ଆତ୍ମାକୁ ପରମାତ୍ମାଙ୍କ ସହିତ ଯୋଡ଼ିବାର ଏକ ଶକ୍ତିଶାଳୀ ମାଧ୍ୟମ। ଏହା ନିଜର ଚିନ୍ତା ଚେତନାକୁ ପ୍ରଭାବିତ କରିବା ସହ ନିଜର ଉର୍ଜାକୁ ସଂରକ୍ଷିତ ରଖିଥାଏ ଏବଂ ଆଧ୍ୟାତ୍ମିକ ଚେତନାରେ ପରିବର୍ତ୍ତିତ କରିଥାଏ। ତେବେ ମୌନ ରହିବାର ବିଜ୍ଞାନ ସମ୍ମତ କାରଣ ସବୁ କ'ଣ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗୁରୁଦେବ, ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଯେ ମୌନ ରହିବା ପାଇଁକି ଆମକୁ ଦୁଇଟି ଦିନ ମଧ୍ୟ ଧାର୍ଯ୍ୟ କରାଯାଇଛି, ଯାହା ହେଲା ମୌନି ଅମାବାସ୍ୟା ଏବଂ ଶିବରାତ୍ରି, ଯେଉଁଦିନ କି ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର କିଛି ବିଶେଷ କ୍ରିୟା ପ୍ରକ୍ରିୟା ରହିଥାଏ, ପ୍ରଭାବ ରହିଥାଏ, ଯାହା ଶରୀର ଉପରେ ପଡ଼ିଥାଏ। ତାର ମଧ୍ୟ କିଛି ବିଜ୍ଞାନସମ୍ମତ କାରଣ ରହିଛି କି, ଯାହା ଚାପ ଏବଂ ତାପକୁ ପ୍ରଭାବିତ କରେ?
ଯାହା ଆମେ କହିଲେ ଯେ ବିଶେଷ ଭାବରେ ମୌନ ରହିବା ପାଇଁ କାର୍ଯ୍ୟକ୍ରମ, ଯେଉଁଥିରେ ଆମକୁ ପରିବେଶ ସହିତ ନିଜ ଶରୀରର ସହଯୋଗ ବା ପିଣ୍ଡ ଏବଂ ବ୍ରହ୍ମାଣ୍ଡ ଦୁଇଟି ଯେତେବେଳେ ସମାନୁପାତରେ ଆମକୁ ସାହାଯ୍ୟ କରିବେ ମାନସିକ ସ୍ଥିତିକୁ ଦୃଢ଼ କରିବାକୁ ବା ଚେତନ ମନକୁ ଦୃଢ଼ କରିବା ପାଇଁ, ସେ ସମୟରେ ଆମକୁ ମୌନ ରହିବା ନିହାତି ଆବଶ୍ୟକ। ଯେଉଁଥିପାଇଁ ଆଂଶିକ ଭାବରେ ଏମିତି ଧାର୍ମିକ ସ୍ଥଳରେ ଆମକୁ ଅନେକ କଥା କୁହାଯାଇଛି, ଅନେକ ଦିନ ଗୁଡ଼ିକ ନିରୂପଣ କରାଯାଇଛି। ଯେମିତି ଆମେ କହିଲେ 3 ରାତି ଆମକୁ ମୌନ ରହିଲେ ଆହୁରି ଭଲ, ବା ଯେଉଁଟାକୁ ଯେଉଁମାନେ ସାଧନା ପ୍ରକ୍ରିୟାରେ ଯାଇଛନ୍ତି ସେମାନେ କରିବା ଉଚିତ। ସାଧାରଣ ଭାବରେ ସାମାଜିକ ସ୍ତରରେ ଆମେ ସେ 3 ରାତିକୁ କିଏ ଉପବାସ ଛଳରେ, କିଏ ପୂଜା, କିଏ କ'ଣ କରିକି ପାଳନ କରୁଛନ୍ତି। କିନ୍ତୁ ତା'ର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଯାହା ପ୍ରାକୃତିକ ଭାବରେ ଯେଉଁ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଆମକୁ ଭଗବାନ ପ୍ରଦାନ କରିଛନ୍ତି ବା ସେ ପ୍ରକୃତି ଦତ୍ତ ବିଦ୍ୟୁତ ଚୁମ୍ବକୀୟ ଶକ୍ତିକୁ ଆହରଣ କରିବା ପାଇଁ ଶରୀରକୁ ପ୍ରସ୍ତୁତ କରିବା। ଯେମିତି ଆମେ କହିଲେ ଯେ ଜନ୍ମାଷ୍ଟମୀ କୃଷ୍ଣଙ୍କର ଜନ୍ମ, କାଳୀ ପୂଜା ଏବଂ ଶିବରାତ୍ରି, ଆମେ ଏଇ 3 ରାତିକି ପାଳୁଛେ, ମହାରାତ୍ରି, ଘୋରରାତ୍ରି, କାଳରାତ୍ରି, ଯାହାକୁ ଆମ ଶାସ୍ତ୍ର କହୁଛି ଏ 3 ରାତ୍ରିର ବିଶେଷତ୍ୱ ଅଛି। ଏ 365 ଦିନ ଭିତରେ ସବୁଠି ଦିନର କଥା କୁହାଗଲା, ସବୁଠି ବ୍ରତ ପୂଜାର କଥା ଦିନରେ କୁହାଗଲା। ଏବଂ ଆମେ ଯଦି ବୈଦିକ ଧର୍ମଶାସ୍ତ୍ରକୁ ଯିବୁ, ଯଜ୍ଞ ହୋମର କଥା କୁହାଗଲା ଯେ ସୂର୍ଯ୍ୟଙ୍କର ସ୍ଥିତି ଅନୁସାରେ ଆମେ ଯଜ୍ଞ ହୋମାଦି କରିପାରିବୁ, ସୂର୍ଯ୍ୟ ଅସ୍ତ ପରେ କରିବା ବିଧେୟ ନୁହେଁ। କିନ୍ତୁ ଏଠି ବିଶେଷ ଭାବରେ କୁହାଯାଉଛି ଯେ 3ଟି ରାତ୍ରି ତୁମେ ଉଜାଗର ରହିବାର ଆବଶ୍ୟକତା ଅଛି। କୌଣସି ପୂଜା ପାଠର କଥା କୁହାଯାଏ ନାହିଁ, କିନ୍ତୁ କୁହାଯାଇଛି ଯେ ଉଜାଗର ରହିବା ବା ଚେତନ ସତ୍ତା ଉପରେ ବା ଆମ ଚେତନା ଉପରେ ସୁପ୍ରଭାବ ବିଦ୍ୟୁତ ଚୁମ୍ବକୀୟ ଶକ୍ତିର ରହିବ, ଯାହାଦ୍ୱାରା ଆମକୁ ଏ 3 ରାତ୍ରି ଉଜାଗର ରହିବା ଦରକାର।
ଏବଂ ରାତିର କ'ଣ ରହିଲା ବୈଶିଷ୍ଟ୍ୟ?
ରାତ୍ରି ସମୟରେ ଆମେ କହିଲେ ଯେ ସୂର୍ଯ୍ୟଙ୍କର ସ୍ଥିତି ଆମେ 365 ଦିନ ଦେଖୁଛେ, କିନ୍ତୁ ଚନ୍ଦ୍ରଙ୍କର ଯେଉଁ ପ୍ରଭାବ ଅଛି, ପକ୍ଷେ ଛିଣ୍ଡିବ ପକ୍ଷେ ବଢ଼ିବ, ବା ଗୋଟେ ଏମିତି ସମୟ ଆସେ 15 ଦିନ ପର୍ଯ୍ୟନ୍ତ କ୍ରମ ବର୍ଦ୍ଧିଷ୍ଣୁ ହେବ ଶକ୍ତି, ପୁଣି କ୍ରମ ହ୍ରାସ ପାଇବ ଶକ୍ତି। ତ ତା ଭିତରେ ଗୋଟେ କେନ୍ଦ୍ରବିନ୍ଦୁ ଅଛି ବା କେନ୍ଦ୍ର ସମୟ ଅଛି, ଯେଉଁ ସମୟରେ ସମ୍ପୂର୍ଣ୍ଣ ବଳବତ୍ତର ରୁହେ ଚନ୍ଦ୍ରଙ୍କର ବିଦ୍ୟୁତ ଚୁମ୍ବକୀୟ ଶକ୍ତି, ଏବଂ ସେ କେନ୍ଦ୍ର ହେଉଛି ଅମାବାସ୍ୟା ଏବଂ ପୂର୍ଣ୍ଣମୀ। ଯେଉଁଥିପାଇଁ ଇଏ 3 ଦିନରେ ଯେଉଁ 3 ରାତି କଥା କୁହାଗଲା, ଏ 3 ରାତିରେ ଚନ୍ଦ୍ରଙ୍କର ପ୍ରଭାବ ରୁହେ, ଯେଉଁଥିରେ ଆମେ କହୁଛେ ଯେ ଶିବଙ୍କର ସମ୍ପର୍କିତ କରାଯାଉଛି ଯେ ଯେତେବେଳେ ସମୁଦ୍ର ମନ୍ଥନ ହେଉଛି ସେ ସମୟରେ ଶିବରାତ୍ରି ପାଳନ କରୁଛେ। ସମୁଦ୍ର ମନ୍ଥନ ଅର୍ଥ ସମୁଦ୍ରର ତରଙ୍ଗ ଉଚ୍ଚକୁ ଉଠିବ, ଯାହାଦ୍ୱାରା ଚନ୍ଦ୍ରଙ୍କର ପ୍ରଭାବ ବିଶେଷ ଭାବରେ ସେ ସମୟରେ ଥିଲା। ଯେତେବେଳେ ଜନ୍ମାଷ୍ଟମୀର କଥା କହୁଛେ, ଆମେ କହୁଛେ ଯେ ଯମୁନାର ଜଳ ଖୁବ୍ ଉଚ୍ଚକୁ ଉଠୁଥିଲା, ତାର ପ୍ରମାଣ ଦେଉଛି ଯେ ଚନ୍ଦ୍ରଙ୍କର ସୁପ୍ରଭାବ ଥିଲା। କାଳୀଙ୍କର କଥା ଯେତେବେଳେ କୁହାଯାଉଛି, ସେତେବେଳେ କହୁଛି ଯେ ଘୋର ସମୟ ଆସିଛି ଯେତେବେଳେ ବାୟୁମଣ୍ଡଳରେ ବା ବାୟୁର ଯେଉଁ ଚଳନ ଅଛି ଖୁବ୍ ଦ୍ରୁତ ଗତିରେ ହେଇଛି, ତ ତା ମଧ୍ୟ ଚନ୍ଦ୍ରଙ୍କର ବିଦ୍ୟୁତ ଚୁମ୍ବକୀୟ ଶକ୍ତିର ପ୍ରଭାବ ଫଳରେ ହେଇଛି। ତ ଇଏ 3ଟି ରାତ୍ରିରେ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଖୁବ୍ ଅଧିକ ମାତ୍ରାରେ ଭୂପୃଷ୍ଠରେ ଅଛି। ତେଣୁ ଆମକୁ ସେ ଶକ୍ତିକୁ ଆହରଣ କରିବା ପାଇଁ ଏ 3 ରାତ୍ରି ଉଜାଗର ରହିବା ନିହାତି ଦରକାର। ତେଣୁ ବିଶେଷ ଭାବରେ ଯେଉଁ ସମୟ, ତିଥି, ବାର, ନକ୍ଷତ୍ର ବହୁ ଅନୁଧ୍ୟାନ କରିବା ପରେ ସବୁ ତଥ୍ୟକୁ ନିଜ ଦୃଷ୍ଟିରେ ରଖି ସାଧୁ ସନ୍ଥମାନେ ସ୍ଥିର କରିଥାନ୍ତି ସମୟ, ବା ଯାହାକୁ ସମୟ ନିର୍ଘଣ୍ଟ ଆମେ କହୁଛେ। ଏବେ ଏବେ ଯାହାକୁ ବିଜ୍ଞାନ ଆସ୍ତେ ଆସ୍ତେ ସ୍ୱୀକାରୋକ୍ତି ଦେଉଛି, ଯାହା ଉପରେ ବିଶେଷ ଭାବରେ ଟୀକା ଟିପ୍ପଣୀ ଦେଉଛି ବିଜ୍ଞାନ ଯେ ହଁ, ଯାହା କିଛି ଥିଲା ପୂର୍ବ ତଥ୍ୟ ତାର ସତ୍ୟାସତ୍ୟ ଅଛି। ତ ସେ ସତ୍ୟାସତ୍ୟ ଉପରେ ଯଦି ଆମେ ପର୍ଯ୍ୟବେସିତ କରୁ, ତାହେଲେ ଆମ ଭିତରେ ସ୍ଥିରତା ଦେଖାଦେବ। ଯେମିତି ଆମେ ମୌନର କଥା କହିଲେ ଯେ ମୌନ ଦ୍ୱାରା ଆମେ କ'ଣ କରୁଛେ, ଗୋଟେ ଶକ୍ତିକୁ ରୂପାନ୍ତରିତ କରୁଛେ। ଏବଂ ସେ ଶକ୍ତିର ଚର୍ଚ୍ଚା କରିବା ସମୟରେ ଆମେ ଚର୍ଚ୍ଚା କଲେ କୋଲେଷ୍ଟ୍ରଲର କଥା, ବା ଆମକୁ ଚାପଗ୍ରସ୍ତ କେତେବେଳେ ହେଉଛେ ନା ଚାପଗ୍ରସ୍ତ ହେଉଛି ଯେତେବେଳେ ଆମର କୋଲେଷ୍ଟ୍ରଲ ଲେବୁଲ୍ ବଢ଼ୁଛି। ତ ଯେତେବେଳେ ଆମେ ମୌନ ରହୁଛେ ସେତେବେଳେ କୋଲେଷ୍ଟ୍ରଲ ଲେବୁଲ୍ ହ୍ରାସ ଘଟୁଛି। ତ ଏହାକୁ ଚିକିତ୍ସା ପାଇଁ ବି ଆମେ ବ୍ୟବହାର କରିପାରିବା ଏବଂ ସୁସ୍ଥତା ରକ୍ଷା କରିବା ପାଇଁ ମଧ୍ୟ ବ୍ୟବହାର କରିପାରିବା। ଠିକ୍ ସେମିତି ମୌନ ରହିବା ଦ୍ୱାରା ଆମକୁ କ'ଣ ହୁଏ ଯେ ଶରୀର ଆମର ଅସ୍ଥିର କେତେବେଳେ ହୁଏ, ଯେତେବେଳେ ଜଣଙ୍କର ଖୁବ୍ ଜୋରେ ହେଡ଼େକ୍ ହେଉଥିବ, ମୁଣ୍ଡ ବିନ୍ଧୁଥିବ, ସେ ଅସ୍ଥିର ହେବ। କୌଣସି ଜାଗାରେ ଯନ୍ତ୍ରଣା ଅଛି, ସେ ଅସ୍ଥିର ହେବ, କାରଣ ମନଟା ଯନ୍ତ୍ରଣା ପାଖରେ ଥିବ, ତାକୁ ସବୁ ଜିନିଷ ବିଷ ଭଳିଆ ଲାଗିବ। ସେ ଯନ୍ତ୍ରଣା ଯେତେବେଳେ ଅସହ୍ୟ ହେବ, ତାକୁ ସବୁ ଜିନିଷ ବିଷ ଭଳିଆ ଲାଗିବ। ତେଣୁ ଦ୍ୱିତୀୟ ଫ୍ୟାକ୍ଟର ହେଉଛି ଯେ ଆମକୁ ଅସ୍ଥିରତା ଆଣୁଛି କିଏ?
ଶାରୀରିକ ଅସୁସ୍ଥତା।
ଶାରୀରିକ ଯନ୍ତ୍ରଣା। ତ ସେ ଯନ୍ତ୍ରଣା ଦୂର କରିବା ପାଇଁ ଶରୀରରେ ଗୋଟେ ପ୍ରକ୍ରିୟା ଅଛି, ଗୋଟେ ରସାୟନ ପ୍ରକ୍ରିୟା ଅଛି, ଯେଉଁ ରସାୟନକୁ ଆମେ କହୁଛେ ଏଣ୍ଡ୍ରୋସିନ୍ ବୋଲି ଆମେ କହୁଛେ, ବା ଇଣ୍ଡ୍ରୋଫିନ୍ ବୋଲି ବହୁ ଜାଗାରେ ଉଚ୍ଚାରଣ କରୁଛେ, ଇଣ୍ଡ୍ରୋଫିନ୍। ସିଏ କ'ଣ କରେ ନା ତାର କାର୍ଯ୍ୟ ହେଉଛି ସେ ଶରୀର ଭିତରେ ଯନ୍ତ୍ରଣାକୁ ଆପେ ଆପେ ଉପଶମ କରିପାରେ। ଯେତେବେଳେ ଆମେ ମୌନ ରହୁଛେ, ସେ ରସାୟନ ଶରୀର ଭିତରେ କ୍ଷରିତ ହେଉଛି। ତେଣୁ ଆମ ଭିତରେ କ'ଣ କହୁଛି, ସ୍ଥିରତା ଆଣିବ। ଯେତେବେଳେ ଆମ ଶରୀରରେ ଯନ୍ତ୍ରଣା ନ ରହିବ, ଆମେ ଟିକେ ଯନ୍ତ୍ରଣା ଯେତେବେଳେ ହେଉଛି, ଯନ୍ତ୍ରଣା ଲାଘବ ପାଇଁ ଆମେ ବିଭିନ୍ନ ପ୍ରକାର ପେନ୍ କିଲର ଖାଉଛେ। ତ ପ୍ରକୃତି ଦତ୍ତ ଶରୀରରେ କ୍ରିୟାଶୀଳ ହେଉଛି ଏ ରସାୟନ।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଯଦି ଶରୀରରେ ଆମେ କୌଣସି ଯନ୍ତ୍ରଣା ଅନୁଭବ କରୁଛେ, ତେବେ ଆମେ ଯେଉଁ ରସାୟନ ଅଛି ତା ଦ୍ୱାରା ଆମେ ତାକୁ ଲାଘବ କରିପାରିବା ଏବଂ ସେଥିପାଇଁ ଆମେ ମୌନ ରହିବା ଉଚିତ। ତେବେ ସବୁ ବର୍ଗର ଲୋକ କ'ଣ ମୌନ ରହିପାରିବେ ନା କିଛି ବର୍ଗୀକରଣ ଅଛି ତା ପାଇଁ?
ବର୍ଗୀକରଣ ଯାହା ଆମେ କହୁଛେ ଯେ ମୌନ ପାଇଁ ଗୋଟେ ବର୍ଗୀକରଣ କରାଯିବ। ଯେମିତି ଆମେ ସାଧାରଣ ଚର୍ଚ୍ଚାରେ କହୁଛେ ଯେ ଯେହେତୁ ଏହା ସବୁ ଆଧ୍ୟାତ୍ମିକ ଚେତନାର କଥା, ତ ଯେଉଁମାନେ ଆଧ୍ୟାତ୍ମିକ ମାର୍ଗୀ ସେଇମାନେ ହିଁ କରିବେ। କିନ୍ତୁ ମୁନି ଋଷିମାନେ ଏ ପ୍ରକାର ବର୍ଗୀକରଣ କରିନାହାନ୍ତି। ସମାଜରେ ଉପସ୍ଥିତ ଥିବା ସମସ୍ତ ବର୍ଗର ଲୋକଙ୍କୁ ନେଇ ସେ ଚିନ୍ତା କରିଛନ୍ତି ଯେ ମୌନର ଆବଶ୍ୟକତା କେମିତି ହେବ। ଯେମିତି ଆମେ ଯନ୍ତ୍ରଣାର କଥା କହିଲେ, ଏଣ୍ଡୋଫିନ୍ର କଥା କହିଲେ ଯେ ଶରୀରକୁ ଯନ୍ତ୍ରଣାରୁ ଉପଶମ କରିବ। ଜଣେ ଶ୍ରମିକ ଶାରୀରିକ ପରିଶ୍ରମ କରୁଛି, ତ ତା ଶରୀରରେ ଯନ୍ତ୍ରଣା ରହିବ। ତେଣୁ ତାକୁ ଆବଶ୍ୟକ ପଡ଼ୁଛି ଶରୀର ଯନ୍ତ୍ରଣା ଯଦି ମୁକ୍ତ ରୁହେ ତାହେଲେ ସେ ଚାପମୁକ୍ତ ରହିବ ବା ଗୋଟେ ଆନନ୍ଦ ମନ ରହିବ ଏବଂ ଶରୀର ସୁସ୍ଥ ରହିବ। ତ ତାକୁ ମୌନ କରିବାର ଆବଶ୍ୟକତା ଅଛି। ଏବଂ ସେ ମୌନ କେତେବେଳେ କରିବ ନା ଯେତେବେଳେ ତାର ନିଜସ୍ୱ ବୃତ୍ତି କରୁଥିବ, ବୃତ୍ତି କରୁଥିବା ଅବସ୍ଥାରେ ମଧ୍ୟ ସେ ମୌନ ରହିପାରିବ। ଯେତେବେଳେ ସାଧକମାନଙ୍କର କଥା ଆସୁଛି, ସେତେବେଳେ ମୌନ ସାଧନାର ଭିନ୍ନ ରୂପ ଅଛି। ଯେମିତି ପଞ୍ଚାଗ୍ନି ସାଧନା ସହିତ ମୌନ ସାଧନା କରିବା, ମୌନ ସାଧନା ସହିତ ଜପତପ କରିବା, ସାଧୁ ସନ୍ଥ ସମାଧିସ୍ଥ ହେବା କଥା।
ଯେଉଁମାନେ ସାଧୁ ସନ୍ଥ
କିନ୍ତୁ ଯେତେବେଳେ ସାଧାରଣ ଜନତାର କଥା ଆସୁଛି, ପ୍ରତ୍ୟେକ ବର୍ଗଙ୍କ ପାଇଁ ମୌନ ରହିବା ନିହାତି ଆବଶ୍ୟକ ଅଛି। କାହିଁକି ନା ପ୍ରତ୍ୟେକ ବର୍ଗର ଲୋକଙ୍କର ଯେତେବେଳେ ମନ ଆଧୀନ ହେଉଛନ୍ତି, ସେତେବେଳେ ସେମାନେ କୁବୃତ୍ତି ବା କୁପ୍ରବୃତ୍ତି ବା କୁକର୍ମ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଯେତେବେଳେ ଶରୀର ମନ ଆଧୀନ ହେଉଛି, ଯେତେବେଳେ ଶରୀର ବିବେକ ଆଧୀନ ହେଇଯାଉଛି, ସେତେବେଳେ ବିବେକ ବାଧା ଦେବ ଏବଂ ସେ ବିବେକବନ୍ତ ହେଇକି କାର୍ଯ୍ୟ କରିବ। ତ ଯିଏ ବିବେକବନ୍ତ ହେବ ତାର କୌଣସି ଦୋଷ ତ୍ରୁଟି ଆସିବ ନାହିଁ।
ତ ବିବେକବନ୍ତ ହେବା ପାଇଁ ଯାହା ଆମେ କହିଲେ ଯେ ମନଟା କେଉଁଠୁ ଆସୁଛି ଆମେ ଜାଣିନୁ। ବହୁତ ସମୟରେ ଆମେ କଥା ହଉ, ସାଧାରଣ ଚେତନାର କଥା ହଉ, ମନଟା କ'ଣ ଦେହ ଭିତରେ ଅଛି? ଆଖି ଅଛି ଦେହରେ, ନାକ ଅଛି, କାନ ଅଛି, ସବୁ ଅଛି, ମନ ତ ଆମେ ଦେଖୁନୁ।
ଆୟତ ନଥାଏ।
ମନ ଆୟତ ନାହିଁ, ମନକୁ ଆମେ ଦେଖିନେ, ବିବେକକୁ ଆମେ ଦେଖିନେ, ସେ ସବୁ କଥାର କୌଣସି ମୂଲ୍ୟ ନାହିଁ, ଯଥାର୍ଥତା ନାହିଁ। କାହିଁକି ନା ଆଧ୍ୟାତ୍ମିକତା ବା ଆଧ୍ୟାତ୍ମିକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ତେଣୁ ଆମେ ଗ୍ରହଣ କରିବା ପାଇଁ ଅନିଚ୍ଛା ପ୍ରକାଶ କଲୁ। କିନ୍ତୁ ଯେତେବେଳେ ବିଜ୍ଞାନର ଦ୍ରୁତ ଉନ୍ନତି ଘଟିଲା ଏବଂ ବିଜ୍ଞାନ ମତ ପୋଷଣ କଲା ଯେ ଏସବୁ ପଦାର୍ଥ, ଏଇ ଯେଉଁ ଗୁଣ ଗୁଡ଼ିକ, ଯେଉଁ ମନର କଥା କୁହାହେଲା, ବିବେକର କଥା କୁହାହେଲା, ହୃଦୟବାନର କଥା କୁହାହେଲା, ଯାହା ଆମେ ଦେଖିପାରୁନେ, କିନ୍ତୁ ଆମ ଅଜାଣତରେ ମଧ୍ୟ ଆମେ ତା'ର ବଶୀଭୂତ ହେଉଛେ, ସେଗୁଡ଼ିକର ସ୍ଥିତି ମଧ୍ୟ ଶରୀର ଭିତରେ ଅଛି। ଏବଂ ସେ ଶରୀରରେ କେମିତି ଅଛି ନା ବିଭିନ୍ନ ପ୍ରକାର ରସାୟନ ଅବସ୍ଥାରେ ଅଛି। ଯେହେତୁ ସେ ରସାୟନ ଅବସ୍ଥାରେ ଅଛି, ତା'ର ସ୍ଥିତି ଅଛି, କିନ୍ତୁ ଆଚ୍ଛାଦିତ ହେଇକି ଅଛି ବା ଗୋଟେ ଆଭରଣ ଭିତରେ ଅଛି, ତେଣୁ ଆମେ ତାକୁ ଦେଖିପାରୁନେ। ବାହ୍ୟ ଅଙ୍ଗ ଗୁଡ଼ିକୁ ଆମେ ଦେଖିଦେଉଛେ, କିନ୍ତୁ ଅନ୍ତର୍ନିହିତ ଗୁଣକୁ ଆମେ ଦେଖିପାରୁନେ। କାହିଁକି? ଗୁଣ ଗୁଡ଼ିକ ରସାୟନର ବଶୀଭୂତ ଏବଂ ସେ ଗୁଣକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଗୋଟେ ରସାୟନ କାର୍ଯ୍ୟ କରୁଛି। ଯେମିତି ଆମେ କହିଲେ ଯେ ମନର ବଶୀଭୂତ ହେବା, ଯେଉଁମାନଙ୍କର ମସ୍ତିଷ୍କରେ ଡୋପାମାଇନ୍ ସିକ୍ରେସନ୍ ଅଧିକା ହେବ, ସେମାନେ ମନ ଆଧୀନ। ବହୁତ ସମୟରେ କ'ଣ ସେଇଟା ମନୁଆଟା କି ଯେଉଁମାନେ ବହୁତ ଜଣ ଅଛନ୍ତି, ସେମାନେ ବସି ବସିକି ସ୍ୱପ୍ନ ଦେଖନ୍ତି, ବସି ବସି ମାନେ ନିଜ ଚିନ୍ତାରେ ଚିନ୍ତାରେ ଅନେକ ଗୁଡ଼ିଏ ଆଶାକୁ ସେମାନେ ଚରିତାର୍ଥ କରନ୍ତି। ସେମାନଙ୍କ ପାଖରେ ଡୋପାମାଇନ୍ ଅଧିକା ଥାଏ ବା ମନ ଦ୍ୱାରା ସେମାନେ କବଳିତ। ସେମିତି ବିବେକ ଦରକାର ମନକୁ ଆଧୀନ କରିବା ପାଇଁ। ତ ବିବେକ ପାଇଁ ସେରୋଟିନ୍ ଯେଉଁ କେମିକାଲ ବା ଯେଉଁ ରସାୟନର କଥା କହୁଛେ, ଯାହାକୁ ବିଜ୍ଞାନ ନାମିତ କଲା ଯେ ସେରୋଟିନ୍ କେମିକାଲ ଯଦି ସିକ୍ରେସନ୍ ଅଧିକା ହେଉଛି, ତାହେଲେ ଜଣେ ବିବେକୀ ହେବ, କ୍ରିୟାଶୀଳ ହେବ, ନୂତନ ସୃଷ୍ଟି କରିବା ପାଇଁ ଜିଜ୍ଞାସା ରହିବ। ତ ସେରୋଟିନ୍ ସିକ୍ରେସନ୍ ହେବା ନିହାତି ଦରକାର। ଯେଉଁ ଆମେ ମୌନ କଥା କହିଲେ, ଯାହାକୁ ଗୋଟେ ସାଧାରଣ କଥା ବୋଲି ଆମେ ନେଉଥିଲେ ଯେ ମୌନ ଅର୍ଥ କଥା ବନ୍ଦ କରିବା, କଥା ନ କହିବା, ବା ଅତି ସାଧାରଣ କଥା। କଥା ହେଉଛି ଅତି ସାଧାରଣ, କଥା ବନ୍ଦ କରିବା ତାଠୁ ସାଧାରଣ। ସେ ସାଧାରଣ କଥା ଭିତରେ କେତେ ଅସାଧାରଣ ଜ୍ଞାନ ଅଛି, ଯାହାକୁ ମୁନି ଋଷିମାନେ ଜାଣିଥିଲେ। ଏବଂ ଆଜି ଯେତେବେଳେ ତର୍କକୁ ଆମେ ଆସୁଛେ, ଯଦି ହୁଏତ ବିଜ୍ଞାନ ଏତକ ଜାଣିନଥାନ୍ତା, ବିଜ୍ଞାନର ଏତିକି ସନ୍ଦର୍ଭ ନଥାନ୍ତା, ତାହେଲେ ହୁଏତ ଆଜି ବି ଆମେ ଅସ୍ୱୀକାର କରିଥାନ୍ତେ, "This is illiterate man science." ଅଶିକ୍ଷିତ ଲୋକଙ୍କର ବିଜ୍ଞାନ ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଯଦି ବିଜ୍ଞାନ ଏତକ ପ୍ରମାଣ ନ କରିଥାନ୍ତା, ଏଇ ସରଳ ସୂତ୍ରରେ ଆମେ ନିଜକୁ ତ୍ରାହି କରିଦେଇଥାନ୍ତେ, ଆଧ୍ୟାତ୍ମିକ ଜ୍ଞାନଠୁ ଦୂରେଇ ଯାଇଥାନ୍ତେ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଆଧ୍ୟାତ୍ମିକ ଜ୍ଞାନକୁ ଜାଣିବା ଏବଂ ଆଧ୍ୟାତ୍ମିକତାର ପଥରେ ପଥ ଅନୁସରଣ କରିବା। ଯେଉଁ କହିଲେ ମୌନ ରହିବା ଦ୍ୱାରା, ଖାଲି କଥା ବନ୍ଦ କରିବା, ତା ଦେହରେ ଶରୀର ଭିତରେ କେତେ ପରିବର୍ତ୍ତନ ହେଇଯାଉଛି ରାସାୟନିକ ସ୍ତରରେ।
ଗୁରୁଜୀ, ଆମେ ଆଲୋଚନା କରିଥିଲେ ଯଦି ଆମେ ମନ ଅଧୀନରେ କାର୍ଯ୍ୟ କରିଥାଉ, ତେବେ ମନରେ ଆମର ଅନେକ କୁପ୍ରଭାବ ପଡ଼ିଥାଏ ତାର ଶରୀର ଉପରେ, ମାନସିକ ଉପରେ ମଧ୍ୟ। କିନ୍ତୁ ଯଦି ଆମେ ବିବେକାନୁମୋଦିତ କାର୍ଯ୍ୟ କରେ, ତାହେଲେ ଆମେ ସତ୍ କାର୍ଯ୍ୟ କରିଥାଏ ଏବଂ ସେଥିପାଇଁ ଆପଣ କହୁଥିଲେ ସେରୋଟିନ୍ ଏବଂ ଡୋପାମାଇନ୍ର କ୍ଷରଣ ତାର ପାଇଁ ଦାୟୀ ଥାଏ।
ଯାହା
ମୌନ ରହିବା ଦ୍ୱାରା ସେଥିରୁ ଆମେ ମୁକ୍ତି ପାଇପାରିବା।
ମୌନ କଥା ଯେତେବେଳେ ଆସିଲା ଯେ ବିବେକାଧୀନ ହେବା, ସେତେବେଳେ ଆମ ମସ୍ତିଷ୍କରେ ସେରୋଟିନ୍ କେମିକାଲ ଯେଉଁ ଅଛି, ତାର ସିକ୍ରେସନ୍ ଅଧିକା ହୁଏ, ଯାହା ବିବେକକୁ ପ୍ରତିନିଧିତ୍ୱ କରୁଛି। ତ ଯେତେବେଳେ ସିରୋଟିନ୍ ସିକ୍ରେସନ୍ ଅଧିକା ହେବ, ଡୋପାମାଇନ୍ର ହ୍ରାସତା ଘଟିବ ବା ତାର ଯେଉଁ କ୍ରିୟାଶୀଳତା ଭିତରେ ନ୍ୟୁନତା ଆସିବ। ତେଣୁ ମଣିଷ କ'ଣ ହେବ? ବିବେକ ଆଧୀନ ହେଇଯିବ। ତ ବିବେକ ଆଧୀନ ଯେତେବେଳେ ହେବ, ସେତେବେଳେ ବିବେକବନ୍ତ ହେଇକି କାର୍ଯ୍ୟ କରିବ ବା କୌଣସି କୁପ୍ରବୃତ୍ତି, କୁପ୍ରକୃତି ଆର ବଶୀଭୂତ ହେବ ନାହିଁ। ତ ଏଠି ଆମେ ଚର୍ଚ୍ଚା କରୁଛେ ଆଧ୍ୟାତ୍ମିକ ଚେତନାକୁ ନେଇ। ଚିକିତ୍ସା କ୍ଷେତ୍ରରେ ମଧ୍ୟ ଆମେ ବିବେକକୁ ବ୍ୟବହାର କରିପାରିବା। ଯେମିତି ଆମେ ଦେଖୁଛେ ଆଜିକାଲି ଡ୍ରଗ୍ ଆଡ଼ିକ୍ସନ୍ ବା କୌଣସି ଜିନିଷ ଉପରେ ବହୁତ ଇଏ ହେଉଛି। ତ ଯେଉଁମାନେ ଚାହୁଁଛନ୍ତି ଛାଡ଼ିବା ପାଇଁ, ସେମାନେ ନିହାତି ମୌନ ବ୍ରତ ରଖିବା ଦରକାର, ମୌନ ରହିବା ଦରକାର, ଯାହାଦ୍ୱାରା ଯେ ଆମେ ଆଡ଼ିକ୍ଟେଡ଼ କାହିଁକି ହେଉଛେ ନା ଆମକୁ ଡୋପାମାଇନ୍ କେମିକାଲ ଆମକୁ ଇନ୍ସପାୟାର କରୁଛି ଟୁ do that. କୌଣସି କୁବୃତ୍ତି, କୁପ୍ରବୃତ୍ତିକି କାହିଁ ଆମେ ଯାଉଛେ, ଆମେ କାହିଁକି ନେଗ୍ଲେକ୍ଟ କରୁଛେ ଆମ କାମକୁ ନା ଯେହେତୁ ଆମେ ଡୋପାମାଇନ୍ର ବଶୀଭୂତ।
ତେଣୁ ଯେତେବେଳେ ଆମେ ମୌନ ରହିବା, ସେତେବେଳେ ସେରୋଟିନ୍ ସିକ୍ରେସନ୍ ଅଧିକା ହେବ ଆମ ବିନା ଚେଷ୍ଟାରେ। କେବଳ ମୌନ ରହିଲେ ଏଇ ଜିନିଷରୁ ମଧ୍ୟ।
ତେବେ ବର୍ତ୍ତମାନର ଯୁବପିଢ଼ିମାନେ ମଧ୍ୟ ସପ୍ତାହକୁ ଥରେ ମୌନ ବ୍ରତ
ନିହାତି ରହିବା ଦରକାର। ମୌନ କଥା ଯେତେବେଳେ ଆମେ ତାର ପର୍ଯ୍ୟାୟକ୍ରମରେ ଆସିବା ଯେ କେମିତି କରିବା ଦରକାର, କ'ଣ କରିବା ଉଚିତ ଚର୍ଚ୍ଚା କରିବା। ଏମିତି ଗୋଟେ ଛୋଟିଆ କଥା ଆମର ହନୁମାନ ଚାଳିଶାରେ ବର୍ଣ୍ଣନା କରାଗଲା, ରାମ ରସାୟନ ତୁମରେ ପାସା। ଯେ ରାମ କ'ଣ ନା ରାମ ହେଉଛନ୍ତି ଗୋଟେ ରସାୟନ ଏବଂ ସେ ରସାୟନ ହନୁମାନଙ୍କ ପାଖରେ ଅଛି। ଏବଂ ହନୁମାନ ଯେହେତୁ ବିଶେଷ ଗୁଣର ଅଧିକାରୀ ଏବଂ ସମ୍ପୂର୍ଣ୍ଣ ସମର୍ପିତ, ତେଣୁ ଯେତେବେଳେ ଜଣଙ୍କର ଚିନ୍ତା ଶକ୍ତି ରହିବ, ଆମେ କହୁ ଯେ ମୁଁ କ'ଣ ତୋ ପାଖରେ ମୁଣ୍ଡ ବିକି ଦେଇଛି, ତ ମୁଣ୍ଡ ବିକି ଦେବାର ଅର୍ଥ ସମ୍ପୂର୍ଣ୍ଣ ସମର୍ପିତ ହେଇଯିବ। ଓ ହନୁମାନ ସମ୍ପୂର୍ଣ୍ଣ ମୁଣ୍ଡ ବିକି ଦେଇଥିଲେ, ତେଣୁ ରାମଙ୍କୁ ହୃଦୟରେ ରଖିଲେ। କିନ୍ତୁ ଆମ ପାଇଁ ରାମଙ୍କୁ ମୁଣ୍ଡରେ ରଖିବାର ଆବଶ୍ୟକତା ଅଛି। ଯଦି ଆମେ ମୁଣ୍ଡରେ ରାମଙ୍କୁ ରଖିବା, ତା ଗୋଟେ ରାମରାଜ୍ୟ ପ୍ରତିଷ୍ଠା କରିପାରିବା। ତ ରାମଙ୍କୁ କେମିତି ରଖିବା? ତ ରାମଙ୍କର ରସାୟନକୁ ଧରିବା ଦରକାର। ରାମ କ'ଣ ନା ବିବେକୀ ପୁରୁଷ ହେଉଛନ୍ତି ରାମ ବା ପୁରୁଷ ଉତ୍ତମ। ଆମ ମସ୍ତିଷ୍କ ଭିତରେ ଯେତେ ପ୍ରକାର ରସାୟନ କ୍ଷରିତ ହେଉଛି, ସବୁଠୁ ଉତ୍ତମ ରସାୟନ ହେଉଛି କି ସେରୋଟିନ୍। ତ ଯଦି ତାର ସିକ୍ରେସନ୍ ଅଧିକା ହୁଏ, ତାହେଲେ ଆମ ମସ୍ତିଷ୍କରେ ରାମରାଜ୍ୟ ସୃଷ୍ଟି ହେବ ଏବଂ ରାମଙ୍କର ପଦାନୁସରଣ କରି ଆମେ କାର୍ଯ୍ୟ କରିପାରିବା। ତେଣୁ ମୌନର ଆବଶ୍ୟକତା ନିହାତି ଅଛି। ଯଦି ଆମେ ଆମ ଭିତରେ ରାମଙ୍କୁ ପ୍ରତିଷ୍ଠା କରିବା ପାଇଁ ଚାହୁଁଛେ ବା ଆମ ଭିତରେ ସେ ଅବସ୍ଥା ପ୍ରାପ୍ତି କରିବା ପାଇଁ ଚାହୁଁଛେ, ତାହେଲେ ଆମକୁ ମୌନ ରହିବାର ନିହାତି ଆବଶ୍ୟକତା ଅଛି। ତେଣୁ ଯେଉଁ ଆମେ ବିଜ୍ଞାନର କଥା କହୁଛେ ଯେ ମୌନ ରହିବା ଦ୍ୱାରା କ'ଣ କ'ଣ ହେଉଛି ଏବଂ କାହିଁକି ଆମେ କରୁଛେ, ଶରୀର ପ୍ରଥମେ ଅସ୍ଥିର କ'ଣ ପାଇଁ ହେଉଛି ତାକୁ ଜାଣିବା ଦରକାର। ଯେମିତି ଆମେ କହୁ ଯେ ଜଣେ ରାଗୁଛି, କାହିଁକି ରାଗୁଛି? ଯେ ତାକୁ ତା ନାକ ଅଗରେ ରାଗ ଅଛି। ତ ନାକ ଅଗକୁ କେମିତି ରାଗ ଯାଉଛି ନା ଯେଉଁ ଜାଗାରେ ସବୁଠୁ କମ୍ ବ୍ଲଡ଼ ସର୍କୁଲେସନ୍ ହୁଏ, ଯଦି ସେ ସ୍ଥାନକୁ ମଧ୍ୟ ରକ୍ତ ଯାଏ, ତାହେଲେ ସେ କ୍ଷଣକୋପି ହେଇଯିବ। ତ ନାକ ଅଗ, ଟିପ୍ସ ଅଫ୍ the nose, ଯେ ନାକ ଅଗରେ ସବୁଠୁ କମ୍ ରକ୍ତ ସଞ୍ଚାରିତ ହୁଏ। କିନ୍ତୁ ଯେତେବେଳେ ରକ୍ତଚାପ ବୃଦ୍ଧି ହେଇଯିବ, ସେତେବେଳେ କ'ଣ ହେବ ନା ନାକ ଅଗ ପର୍ଯ୍ୟନ୍ତ, ଟିପ୍ସ ଅଫ୍ the nose, ନାକ ଅଗ ପର୍ଯ୍ୟନ୍ତ ରକ୍ତର ଚାପରେ ରକ୍ତ ପ୍ରବାହମାନ ହୁଏ, ସେତେବେଳେ କ୍ଷଣକୋପି ହୁଏ। ତେଣୁ କ୍ରୋଧ ଆମକୁ କ'ଣ କରେ ନା ଆମର ଅବସ୍ଥାରେ ପରିବର୍ତ୍ତନ ଆଣେ, ମାନସିକ ଅବସ୍ଥାରେ। ଯେମିତି ଆମେ କହୁଛେ ରାଗିଲେ ସେ ହିତାହିତ ଜ୍ଞାନ ଭୁଲିଯାଏ। ହିତାହିତ ଜ୍ଞାନ କିଏ ଦିଏ? ବିବେକ ଦିଏ। ତ ବିବେକ ଶୂନ୍ୟ କେତେବେଳେ ହେବ ନା ଯେତେବେଳେ ରାଗିଯିବ। ତେଣୁ ରାଗିଗଲେ କ'ଣ ହେବ? ପୁଣି ଡୋପାମାଇନ୍ ସିକ୍ରେସନ୍ ଅଧିକା ହେଇଯିବ, ସେରୋଟିନ୍ ବା ପାଖାପାଖି ସିକ୍ରେସନ୍ ପୁରା କମିଯିବ, ଯେଉଁଥିପାଇଁ ଆମେ କହୁ ଯେ ହିତାହିତ ଜ୍ଞାନ ଭୁଲିଯିବେ ରାଗିଲେ। ତେଣୁ ରାଗିବା ପାଇଁ କାରକ କିଏ ନା ରକ୍ତଚାପ। ଏବଂ ବର୍ତ୍ତମାନର ଯୁଗରେ ଆମେ ଯେଉଁ ଦେଖୁଛେ ଯେ କାର୍ଡ଼ିଓଭାସ୍କୁଲାର ପ୍ରୋବ୍ଲେମ୍ ଅଧିକା ହେଉଛି, ଯେ କେବଳ ଯେ ହୃଦଘାତ ହେଉଛି, କାର୍ଡ଼ିଆକ୍ ଆଟାକ୍ ହେଉଛି ବା ଆରେଷ୍ଟ ହେଉଛି ତା ନୁହେଁ, ଆଞ୍ଜାଇନା ପେନ୍ ମଧ୍ୟ ହେଉଛି। ବେଳେବେଳେ କ'ଣ ହେଉଛି, ଅପର ମସଲ୍, ଆମର ଯେଉଁ କାର୍ଡ଼ିଓଭାସ୍କୁଲାର ମସଲ୍ ଅଛି, ମସଲ୍ ମଧ୍ୟ ୱିକ୍ ଅଛି, ଦୁର୍ବଳ ହେଇଯାଉଛି। କାହିଁକି ଦୁର୍ବଳ ହେଉଛି ନା କେବଳ ରକ୍ତଚାପ ପାଇଁ। ଯେତେବେଳେ କୌଣସି ଇଲାଷ୍ଟିସିଟି ଗୋଟେ କୌଣସି ଭିତରେ ଯେତେବେଳେ ଦ୍ରୁତ କାର୍ଯ୍ୟକ୍ଷମ ହେବ, ସେତେବେଳେ ତା'ର ସ୍ଥିତିସ୍ଥାପକ ସୀମା ବାହାରକୁ ସେ ପଳାଇଯାଏ। ବା ଯେମିତି ଇଲାଷ୍ଟିକଟାକୁ ବହୁତ ଯେତିକି ସେ ଯିବା କଥା ତାଠୁ ଅଧିକା ଟାଣିଲେ ଢିଲା ହେଇଯାଏ, ସେମିତି ମାଂସପେଶୀ ଗୁଡ଼ିକ ତା'ର ସ୍ଥିତିସ୍ଥାପକ ସୀମା ଯେତିକି, ତାଠୁ ଯଦି ଅଧିକା ଲମ୍ବେ, ତାହେଲେ ସିଏ ତା'ର ସ୍ଥିତିସ୍ଥାପକ ସୀମା ହ୍ରାସ କରେ ବା ଇଲାଷ୍ଟିସିଟି ଲୁଜ୍ କରେ। ସେଇଟା କ'ଣ ହେଇଯିବ? ପ୍ଲାଷ୍ଟିସିଟି ହେଇଯିବ ବା ଗୋଟେ ସ୍ଥିରତା ଭିତରକୁ ଚାଲି ଆସିବ, ସେ ଆଉ ବଢ଼ିବ ନାହିଁ କି କମିବ ନାହିଁ। ତେଣୁ ତା'ର କାରଣ ବା କାର୍ଡ଼ିଓଭାସ୍କୁଲାରର କଜ୍ ମଧ୍ୟ ହେଉଛି ରକ୍ତଚାପ, ଯାହା ଆମକୁ ବିବେକ ଶୂନ୍ୟ କରେ, ଯାହା ଆମକୁ ଅନ୍ଧ ଭଳି କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତେଇଥାଏ, ସେ ହେଉଛି ରକ୍ତଚାପ। ଯେତେବେଳେ ଆମେ ମୌନ ରହୁ, ଶବ୍ଦ ବ୍ୟବହାର ନ କରୁ, କୌଣସି ବାକ୍ୟ ବ୍ୟବହାର ନ କରୁ, ସେତେବେଳେ କ'ଣ ହୁଏ ନା ପ୍ରତ୍ୟେକ ସ୍ନାୟୁରେ ସ୍ଥିରତା ଆସିଯାଏ, ନିରୋଟିକ୍ ଇଫେକ୍ଟ।
କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ହେଇଥାଏ।
ତ ଯେତେବେଳେ ନିରୋଟିକ୍ ଇଫେକ୍ଟ ଆସେ ବା ଆମର ସବୁ ସ୍ନାୟୁ ଗୁଡ଼ିକ ଉପରେ ପ୍ରଭାବ ଆସେ, ସ୍ନାୟୁ ଗୁଡ଼ିକ ସମ୍ପର୍କିତ ମାଂସପେଶୀକୁ। ତ ଯେତେବେଳେ ମାଂସପେଶୀ ସ୍ଥିର ହୁଏ, କୁହନ୍ତି ନାହିଁ ତୋ ରକ୍ତରେ ଗରମ ନାହିଁ। ତେଣୁ କୌଣସି ସାଧାରଣ ଓଡ଼ିଆ କଥାରେ କହୁ, କାହାର କଥା ଉପରେ ଯଦି ପ୍ରତିକ୍ରିୟା ନ କରୁ, ଚୁପଚାପ ସହିଯାଉ, ତାକୁ କହେ ତୋ ଦେହରେ, ତୋ ରକ୍ତରେ ଗରମ ନାହିଁ, ସେଇଥିପାଇଁ ତୁ କଥା ସମାନ। ରକ୍ତ ଗରମ କେତେବେଳେ ହୁଏ ନା ଯେତେବେଳେ ତାର ଗତି ପ୍ରଖର ହେଇଯାଏ, ସେତେବେଳେ ଟେମ୍ପରେଚର ବଢ଼ିଯାଏ।
ଅଧିକ
ତ ଯେତେବେଳେ ଆମେ ଟେମ୍ପରେଚରକୁ କମେଇଦେବୁ, ଶୀତଳତା ଆସିବ ବା ବିବେକଶୀଳ ଆମେ ହେବୁ। ତ ମୌନ ରହିବା ଦ୍ୱାରା ଆମର କାର୍ଡ଼ିଓଭାସ୍କୁଲାର ରିପେୟାର ସହିତ ଆମ ରକ୍ତଚାପ ଉପରେ ତାର ନିୟନ୍ତ୍ରଣ ଅଛି ଏବଂ ସିଧାସଳଖ ପ୍ରଭାବ ଅଛି।
ନିୟନ୍ତ୍ରଣ
ମୌନ ରହିବା ଦ୍ୱାରା ତାର ସିଧାସଳଖ ପ୍ରଭାବ ଅଛି। କାରଣ ଯଦି ଜଣେ ଚାପମୁକ୍ତ ରୁହେ, ଷ୍ଟ୍ରେସ୍ ଫ୍ରି, ତାହେଲେ ତାର ରକ୍ତର ଚାପ ବୃଦ୍ଧି ଘଟିବ ନାହିଁ। ତ ରକ୍ତଚାପ ଯଦି ବୃଦ୍ଧି ନ ଘଟିବ, କେବଳ ଯେ ତା ଭିତରେ ଶୀଳତା ଦେଖାଯିବ ତା ନୁହେଁ, ଶାରୀରିକ ସୁସ୍ଥତା ମଧ୍ୟ ଦେଖାଯିବ। ଯାହା ଆମେ କହିଲେ ଯେ କାର୍ଡ଼ିଆକ୍ ପ୍ରୋବ୍ଲେମ୍, ଏନି ପ୍ରୋବ୍ଲେମ୍, ଯେ ଛୋଟ ମୋଟ ଆମେ କେବଳ ଯଦି ହାର୍ଟ କଥା ଚିନ୍ତା କରୁଛେ, ତାହେଲେ ଖାଲି କହିବା ଯେ ହାର୍ଟ ଆଟାକ୍ ହେଉଛି ବା ଆରେଷ୍ଟ ହେଉଛି, ତା ନୁହେଁ। ବହୁତ ଏମିତି ଦୋଷ ତ୍ରୁଟି ଅଛି ଯାହା ଆମ ହୃଦୟ ସହିତ ଜଡ଼ିତ। ତେଣୁ ସବୁ ପ୍ରକାର ଦୋଷ ତ୍ରୁଟିଠୁ ଆମକୁ ବଞ୍ଚେଇବା ପାଇଁ ସହଜ ଏବଂ ସରଳ ଚିକିତ୍ସା ମାଧ୍ୟମ ହେଉଛି ମୌନ। ତ ଗୋଟେ କାର୍ଯ୍ୟର, ଗୋଟେ କ୍ରିୟାର ଯଦି ଏତେ ଲାଭ ଅଛି, ତ ତାହାକୁ ନିହାତି କରିବା ଉଚିତ ଯେ ମୌନ ରହିବାର ଆବଶ୍ୟକତା ଅଛି ଏବଂ ମୌନ ରହିବା ଉଚିତ ମଧ୍ୟ, ଯାହା ଆମର ଶରୀରରେ ଅନେକ ପ୍ରକାର ଲାଭ ଦେବା ସହିତ ଆମ ଭିତରେ ଥିବା ବ୍ୟକ୍ତିତ୍ୱର ବିକାଶ ଘଟାଇଥାଏ। କାରଣ ଗୋଟେ ସ୍ଥିର ମସ୍ତିଷ୍କ ଏବଂ ସୁସ୍ଥ ଶରୀର ପ୍ରଦାନ କରିବା ପାଇଁ ମୌନ ହେଉଛି ଗୋଟେ ଅମୋଘ ଅସ୍ତ୍ର।
ତେବେ କେଉଁ ସମୟରେ, ଯେତେବେଳେ ଅନେକ ସମୟରେ ଦେଖାଯାଏ ଯେ ମୌନତାକୁ ଏକ ଆଦର୍ଶ ଏବଂ ଗମ୍ଭୀରତାର ସହ ନିଆଯାଏ, ସମ୍ମାନ ସହିତ ନିଆଯାଏ, କେତେବେଳେ ନିରାଶା ଏବଂ ନିଷ୍କ୍ରିୟତା ସହିତ ତାର ପ୍ରତୀକ ମଧ୍ୟ ଆମେ ଧରିଥାଉ। ଯଦିଓ ଆପଣ ଯେମିତି କହୁଛନ୍ତି ତାର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ମଧ୍ୟ ଅନେକ ଲାଭ ଆମେ ସୁଫଳ ପାଇପାରୁଛୁ, କିନ୍ତୁ କେତେକ କ୍ଷେତ୍ରରେ ଏହା ନିରାଶା ଏବଂ ନିଷ୍କ୍ରିୟତାର ପ୍ରତୀକ ବୋଲି ଆମେ କହିପାରିବା କି?
ଯେଉଁଠି ନିଜ ପ୍ରଶ୍ନରେ ଉତ୍ତର ଦିଆଯାଉଛି ଯେ ମୌନ ରହିବା, ନିଷ୍କ୍ରିୟ ରହିବା, ଏଇଟା ଅଲଗା ଜିନିଷ। ନିଷ୍କ୍ରିୟର ଅର୍ଥ ଯେତେବେଳେ ଆମର ବାହ୍ୟ ଶରୀର ବା ଯାହାକୁ ଆମେ କହୁଛେ କର୍ମେନ୍ଦ୍ରିୟ ବିଶ୍ରାମରେ ଥିବ, କିନ୍ତୁ ମସ୍ତିଷ୍କ କାମ କରୁଥିବ, ତ ନିଷ୍କ୍ରିୟ ସେତେବେଳେ ଆସେ। ତ ମୌନର ଅବସ୍ଥା ଶରୀରର ଚଳନ ଥାଉ, ଶରୀର ସକ୍ରିୟ ଥାଉ, କିନ୍ତୁ ଅନ୍ତର୍ଚେତନା ନିଷ୍କ୍ରିୟ ଥିବ ବା ଶାନ୍ତ ଅବସ୍ଥାରେ ଥିବ। ଦୁଇଟାର ବିପରୀତମୁଖୀ। ତ ଯେତେବେଳେ ଆମେ କୌଣସି କ୍ଷେତ୍ରରେ ଉଦାସ ହେଇଯାଉ, ସେତେବେଳେ ଆମେ ଥକ୍କା ମାରି ବସିଯାଉ। ଥକ୍କା ମାରି ବସିବାର ଅର୍ଥ ଯେ ଶରୀର ଥକିଯାଏ, ଆମର ଯେଉଁ କ୍ରିୟା ଅଙ୍ଗ ଗୁଡ଼ିକ ଅଛି ସେ କ୍ରିୟା ଅଙ୍ଗ ଗୁଡ଼ିକ ନିଷ୍କ୍ରିୟ ହେଇଯାଆନ୍ତି। ଆମେ ହାତ ଗୋଡ଼ ଚଲେଇବା ପାଇଁ ଶକ୍ତି ନଥିଲା ଭଳିଆ ଲାଗେ, ବେକଟା ସିଧା ନ ରଖି ଭାଙ୍ଗି ଦେଉ। ତ ସେତେବେଳେ ନିଷ୍କ୍ରିୟତା ଆସେ, ମୌନତା ନୁହେଁ। ମୌନ ସଚେତନ ଅବସ୍ଥାର କଥା। ଏଠି ଆମେ ଯେଉଁ କହୁଛେ ଇଏ ଅବଚେତନର କଥା, ଯେ ନିଷ୍କ୍ରିୟ କେତେବେଳେ ହେଉଛି, ମୁଁ ଜାଣିନାହିଁ କିନ୍ତୁ ମୁଁ ସ୍ଥିର ହେଇଯିବି। ସେଠି କ'ଣ ହେଲା, ମୁଁ ଜାଣିନାହିଁ, ଯଦି ଜାଣି ନ ପାରୁଛି ତାହା ଅବଚେତନ ମନ ସହିତ ଜଡ଼ିତ, ଚେତନ ମନ ସହିତ ନୁହେଁ। ତେଣୁ ନିଷ୍କ୍ରିୟତା ଏବଂ ମୌନ ଭିନ୍ନ କଥା। ଆମେ ମୌନର କଥା କହୁଛେ ଏବଂ ମୌନ ରହିବା ନିହାତି ଆବଶ୍ୟକ।
ଆଜ୍ଞା, ମୌନ ରହିବା ନିହାତି ଆବଶ୍ୟକ। ଆପଣ ଯେମିତି କହିଲେ ଯେ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ତାହାର ବୈଜ୍ଞାନିକ ସମ୍ମତ କାରଣ କ'ଣ ରହିଛି, ଆମର କ'ଣ କ'ଣ ତାର ସୁଫଳ ମିଳିପାରିବ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି, କାର୍ଯ୍ୟକ୍ରମ ଏଇଠି ଶେଷ କରିବା।
ଜୟ ଗୁରୁ।
ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।